ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବଂ ମୋର ସାଙ୍ଗ ଶ୍ରୀ ମଡେଷ୍ଟର ସେକା, ଆମେ ତାଙ୍କୁ ଖୁସିରେ ମୋଜେସ୍ ଭାଇ ବୋଲି ଡାକୁ। ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁଇ ଜଣ ଚାକିରି କରୁ ଏବଂ ଗୋଟିଏ ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରୁ, ପ୍ଲେଟ୍ ମିଲ୍ରେ। ସିଏ ଆସିଛନ୍ତି, ମୋତେ ନେଇକି ତାଙ୍କ ଗାଁ ପାଖକୁ ଯିବେ। ତାଙ୍କ ଗାଁ ହେଉଛି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ନିକଟସ୍ଥ ଆପଣଙ୍କର କୁଆରମୁଣ୍ଡା ବ୍ଲକ ପାଖାପାଖି ରାୟବଗା ଏରିଆ। ସେଇ ଗାଁ ନିକଟକୁ ଆମେ ଯିବୁ ଏବଂ ସେଠି ଅତି ପବିତ୍ର ମାଟି, ଯାହାକି ଆମକୋ ସିମକୋ ଶହୀଦମାନଙ୍କର ଗାଁ, ବୀରମାନଙ୍କର ଗାଁ, ସେଇ ଗାଁକୁ ଆମେ ବର୍ତ୍ତମାନ ପରିଦର୍ଶନରେ ଯାଉଅଛୁ। ବର୍ତ୍ତମାନ ମୁଁ ଏବେ 20 ନମ୍ବର ସେକ୍ଟର ଡି ବ୍ଲକ ଆମ ନିଜ କ୍ୱାର୍ଟରରୁ ବାହାରି ତାଙ୍କ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହେଉଅଛୁ। ତେଣୁକରି ଆପଣମାନେ ଦେଖନ୍ତୁ, ମୁଁ ମଜେଶ ଭାଇକୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ମଡେଷ୍ଟର ସେକା, ମୋର ସହକର୍ମୀ, ମୋର ବନ୍ଧୁ, ମୋର ଡିପାର୍ଟମେଣ୍ଟ ସାଙ୍ଗ। ତାଙ୍କରି ଗାଁକୁ ଆମେ ବର୍ତ୍ତମାନ ଯାଉଛୁ, ବାହାରୁଛୁ ଏବେ। ମଜେଶ ଭାଇ, କିଛି ପଦେ କୁହନ୍ତୁ ଆପଣଙ୍କ ଗାଁ ବିଷୟରେ, ଯେଉଁ ଆମେ ଆମକୋ ସିମକୋ, ଯେଉଁ ଅତି ପବିତ୍ର ମାଟି, ବୀରମାନଙ୍କର ମାଟି, ଶହୀଦମାନଙ୍କର ମାଟି, ସେଇ ଗାଁକୁ ଯାଉଛୁ। ପଦେ ଅଧେ ଖାଲି ଏଇଠି କହିଦିଅନ୍ତୁ, ତାପରେ ଆମେ ସେଠିକି ଯିବା।
ଆମେ ଏଠୁ ଗଲା ପରେ ସେ ସ୍ଥାନରେ ମୁଁ କିଛି କହିବାକୁ ଚାହିଁବି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ହଁ।
ଧନ୍ୟବାଦ।
ଧନ୍ୟବାଦ। ଦେଖିଲେ ତ, ମଜେଶ ଭାଇ କହିଲେ ସେ ଗାଁରେ ପହଞ୍ଚି ସାରିଲା ପରେ ସିଏ ସେଇଠି ଯାହା କହିବା କଥା କହିବେ। ତେଣୁକରି ଆମେ ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ବାହାରି ଯାଉଛୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।